ବିଦ୍ୟୁତ ଉପଭୋକ୍ତାମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଆସନ୍ତାକାଲି ସକାଳ 8 ଘଟିକାରୁ ଦିବା 11 ଘଟିକା ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ ରହିବ।
ଟିପିସିଓଡିଏଲ୍
ବିଦ୍ୟୁତ ଉପଭୋକ୍ତାମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଆସନ୍ତାକାଲି ସକାଳ 8 ଘଟିକାରୁ ଦିବା 11 ଘଟିକା ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ ରହିବ।
ଟିପିସିଓଡିଏଲ୍ ଆପଣମାନଙ୍କ ସେବାରେ। ଧନ୍ୟବାଦ।
ସମସ୍ତ ବିଦ୍ୟୁତ ଉପଭୋକ୍ତାମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଆସନ୍ତାକାଲି ସକାଳ 8 ଘଟିକାରୁ ଦିବା 11 ଘଟିକା ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ ରହିବ।
ଟିପିସିଓଡିଏଲ୍
ବିଦ୍ୟୁତ ଉପଭୋକ୍ତାମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଆସନ୍ତାକାଲି ସକାଳ 8 ଘଟିକାରୁ ଦିବା 11 ଘଟିକା ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ ରହିବ।
ଟିପିସିଓଡିଏଲ୍ ଆପଣମାନଙ୍କ ସେବାରେ। ଧନ୍ୟବାଦ।
ସମସ୍ତ ବିଦ୍ୟୁତ ଉପଭୋକ୍ତାମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଆସନ୍ତାକାଲି ସକାଳ 8 ଘଟିକାରୁ ଦିବା 11 ଘଟିକା ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ ରହିବ।
ଟିପିସିଓଡିଏଲ୍
ବିଦ୍ୟୁତ ଉପଭୋକ୍ତାମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଆସନ୍ତାକାଲି ସକାଳ 8 ଘଟିକାରୁ ଦିବା 11 ଘଟିକା ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ ରହିବ।
ଟିପିସିଓଡିଏଲ୍ ଆପଣମାନଙ୍କ ସେବାରେ। ଧନ୍ୟବାଦ।